ଆପଣଙ୍କ ନାଁଟା କ'ଣ କହିଲେ?
ମନୁଧର ବେହେରା।
କ'ଣ ଆପଣଙ୍କ କ୍ଷତି ହେଇଛି ଟିକେ କୁହନ୍ତୁ।
ଧାନ 2 ଏକର ନଷ୍ଟ ହେଇଛି ଆଉ ମାନେ ଗଜା ହେଇଛି, ପାଣିରେ ବୁଡ଼ିକି ରହିଛି ପୁରା। ଆଉ ଯେଉଁଟା କଟା ହେଲା ରୋଡ଼ ଉପରେ ତ ପଡ଼ିଛି ମାନେ।
ପୁରା ଗଜା ହେଇଯାଇଛି ନାଇଁ?
ପୁରା ଗଜା ହେଇଛି, କିଛି ନାହିଁ।
ଆପଣଙ୍କର କେଉଁ ବ୍ଲକ?
ବାଲିପାଟଣା। ପୁରା ଗଜା ହେଇଯାଇଛି, କିଛି ନାହିଁ।
କେତେ ଦିନ ଧରି ବର୍ଷା ହେଲା ଆପଣଙ୍କର ବିଲରେ?
ଏଠି 7 ଦିନ, 5 ଦିନ ହେଇଥିଲା, ପୁଣି 2 ଦିନ ମଝିରେ ଛାଡ଼ି ପୁଣି 2 ଦିନ ଯେଉଁ ବୁଡ଼ା କରିଦେଲା ଆଉ।
ଏବେ କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ଆଉ କ'ଣ କରିବା, ଲୋନ୍ ଫୋନ୍ ଯେଉଁ ଆଇଛି। ଲୋନ୍ ହାରାହାରି ଟଙ୍କା 30,000 ଖଣ୍ଡେ ଆଇଛି। ଆଉ କ'ଣ କେମିତି କରିବା, ପୁଣି ହାତ ଉଧାରି ଆଇଛି, କ'ଣ କେମିତି କରିବା? ସବୁ ମାନେ 5 କିଲୋ ବି ବାହାରିବନି।
କେତେ ଗୁଣ୍ଠ ବିଲ?
ବିଲ ଆଜ୍ଞା ଏଠି ଏକରେ ଆଉ ସେ ଗହିରେ ଏକରେ, 2 ଏକର।
2 ଏକର ବିଲ ପୁରା ସମ୍ପୂର୍ଣ୍ଣ ନଷ୍ଟ?
ପୁରା ସମ୍ପୂର୍ଣ୍ଣ ନଷ୍ଟ, ଘରୁ ତ ଆସିବନି ଟୋଟାଲ। ପାଣିରେ ଏବେ ବି ଆଣ୍ଠିଏ ପାଣିରେ ବୁଡ଼ିକି ରହିଛି।
ଆଜ୍ଞା, ଆପଣ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
କ'ଣ ଲୋନ୍ ଫୋନ୍ କରୁଛୁ, ଆମେ ଖାଇବୁ କ'ଣ, କରିବୁ କ'ଣ, ଲୋନ୍ ସୁଝିବୁ କେଉଁଠୁ? ବିଲକୁ ତ ଆସିବା କଥା ନୁହଁ, କିନ୍ତୁ ଏହା ଟିକେ ଇଏ ସମ୍ଭାଳି ହେଉନି ବୋଲି ଆଇଛୁ। ଆଉ କ'ଣ କରିବା, ଆଉ କ'ଣ ଲକ୍ଷ୍ମୀକି ଆଉ ନଷ୍ଟ କରିବା?
ଆମେ ତ ଦେଖିଲୁ ଆପଣଙ୍କର ସବୁ ଗଜା ହେଇଯାଇଛି।
ଆଉ କ'ଣ ଲକ୍ଷ୍ମୀକି ନଷ୍ଟ କରିବା? ଯାହା ହବ ହବ, ଆଉ କ'ଣ କରିବା, ଠାକୁର ଯାହା କରିବେ ଆଉ ସରକାର ଯାହା କରିବେ ଆଉ।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ କାହ୍ନୁଚରଣ ମଲ୍ଲିକ।
ହଁ, କ'ଣ କ୍ଷତି ହେଇଛି ଟିକେ କୁହନ୍ତୁ।
ଆଉ ଧାନ ମୁଁ ବର୍ଷା 2 ଦିନ ଥିଲା, ମୁଁ କାଟି ଦେଇଥିଲି ହାତରେ। ଆଉ ତାପରେ ତ ବର୍ଷା ଆରମ୍ଭ ହେଇଗଲା। ଆରମ୍ଭ ହେଲା ପରେ ଆମେ କହିଲେ ଅଳ୍ପ ହେବ ନା ଆଉ। ତାପରେ ଯେତେବେଳେ ଲଗେଇଲା କଣ୍ଟିନ୍ୟୁ ପୁରା ବୁଡ଼ିକି ରହିଲା। ବୁଡ଼ିକି ରହିଲା ପରେ ଏବେ ସବୁ ଟେକିଲା ବେଳକୁ ସବୁ ଗଜା ହେଇଗଲାଣି ଧାନ, ସବୁ 15 ଗୁଣ୍ଠ ବିଲ ଗଜା ହେଇଗଲାଣି ଆଉ।
ଏଇଟା କେଉଁ ମୌଜାରେ ଯାଉଛି?
ଏଇଟା ଗୁଆପୁର ମୌଜା।
କେଉଁଠି ବ୍ଲକ କେଉଁଠି?
ବାଲିପାଟଣା।
ବାଲିପାଟଣା ବ୍ଲକର?
ବାଲିପାଟଣା ବ୍ଲକ।
ଆଜ୍ଞା, କ'ଣ ଆଉ କ'ଣ କ୍ଷତି ଆପଣଙ୍କର, କ'ଣ କହିବେ, ସରକାରଙ୍କୁ ଟିକେ ନିବେଦନ କରିବେ, କୁହନ୍ତୁ।
ଆଉ ତ ଆମେ ତ ଅଳ୍ପିକିଆ ବିଲ, ଛୋଟ ଚାଷୀ ଆମେ। ଆଉ ଯାହା ଆମର ପିଲା ଛୁଆ ଚଳାଇବା ପାଇଁ ଆମେ ନିଜ ବିଲ ହାତରେ କରିଥିଲୁ, ଆଉ ସବୁ ଗଲା ଏଗୁଡ଼ାକ। ଆଉ କ'ଣ କରିବୁ, ସରକାର ଯଦି କିଛି କ୍ଷତିପୂରଣ ବାବଦ କିଛି ଯଦି କ'ଣ ସହାୟତା କରିବେ କରିବେ, ଆଉ ଏତିକି ତାଙ୍କ ପାଖରେ ଆପତ୍ତି ଆଉ।
କେତେ ଗୁଣ୍ଠ ଆପଣଙ୍କର ନଷ୍ଟ ହେଇଛି?
ଏପଟେ ଇଏ ହେଉଛି 15 ଗୁଣ୍ଠ, ଆଉ ସେପଟ ଗହିରେ ରହିଯାଉଛି ସିଏ ଆହୁରି 15 ଗୁଣ୍ଠ।
ଆପଣଙ୍କର 30 ଗୁଣ୍ଠ ବିଲର ଧାନ ପୁରା ନଷ୍ଟ ହେଇଯାଇଛି ନାଇଁ କି ଆଜ୍ଞା?
ହଁ, ସବୁ।
ଆଉ ସେ ଆପଣଙ୍କ ନାଁଟା କ'ଣ କହିଲେ?
ଭାନୁ ଭୋଇ।
ଘରଟା?
ଗୁଆପୁର।
କେଉଁ ବ୍ଲକରେ ଯାଉଛି?
ବାଲିପାଟଣା ବ୍ଲକ।
କ'ଣ ଆପଣଙ୍କର କ୍ଷତି ହେଇଛି?
ଧାନ ଚାଷ ଭାଇନା ନୁକସାନ ହେଇଯାଇଛି। ଧାନ କାଟି ପକେଇ ଦେଇଛୁ, ମୂଲିଆ ପକେଇଥିଲୁ, ଆଉ ଗଜା ହେଇଯାଇଛି। 5 ଦିନ ନିକିମା ହେଉଛି, ଆଉ କ'ଣ କରିବା? ଆଉ ଗରିବ ଲୋକ ଆମେ କ'ଣ କରିବୁ ଆଉ?
କେତେ ଟଙ୍କା ଋଣ କରିଥିଲେ?
50,000 ଟଙ୍କା ଋଣ କରିଥିଲି। ଆଣିକି ଧାନ ଟ୍ରାକ୍ଟର ଠଉ ଚାଷ ଠଉ ଏବେ ନଗେଇକି ପୁଣି ବି ମଣିଷ ପକେଇକି କାଟିକି ଦେଇଛି। ଆପଣ ଜାଣିଥିବେ କ୍ଷତି କଥା। ଆମେ ଖାଇ ନ ପିଇ ଯାଇଛନ୍ତି, ପଇସା ପତ୍ର ପାଉନୁ, ଯାଇଛନ୍ତି ଯାଇକି ପରଦିନ କାଟିଲେ ଯାହା କରିବୁ ଖାଇବୁ ପିଇବୁ। ଆମର 15 ଗୁଣ୍ଠ ଜମି ସାରେ କ୍ଷତି ହେଇଯାଇଛି। ଆମକୁ କ୍ଷତିପୂରଣ ଦେଲେ ଆମେ ଯାଇ କେମିତି ମୁକ୍ତି ପାଇବୁ, ଆମକୁ ସେଇଟା ଆପଣ ଟିକେ ସହଯୋଗ କରିବେ କେମିତି ଆପଣମାନେ ଯାଇକି।